ଏଇଟା ହେଉଛି ଏମ୍ଆର୍ ଷ୍ଟୁଡ଼ିଓ। ଆମେ ଆଜି ଲାଇଭ୍ ରେକର୍ଡ଼ିଂ ଦେଖିବା, ଯେଉଁଟାକି ହ୍ୟୁମାନ୍ ଭାଇଙ୍କ ସହିତ। ଏବେ ମୁଁ ଆସି ଷ୍ଟୁଡ଼ିଓରେ ପହଞ୍ଚିଲି। ହ୍ୟୁମାନ୍ ଭାଇ ତ ଆସିନାହାନ୍ତି, କିନ୍ତୁ ଏ ଗୀତକୁ ଯିଏ ଲେଖିଛନ୍ତି ସେ ତା କାମରେ ବ୍ୟସ୍ତ ଅଛନ୍ତି, ଯିଏ ଆମର ସୌମ୍ୟରଞ୍ଜନ ବଳ। ଆଉ ସେ ମୋର ଗୀତ ଲେଖିବା ବ୍ୟସ୍ତ ଅଛନ୍ତି। ଆଉ ସୌମ୍ୟ ବାବୁ, କ'ଣ ଟିକେ କୁହନ୍ତୁ।
କ'ଣ କହିବି ଆଉ? ଆମ ଗୀତକୁ ବହୁତ ଭଲ ପାଇବା ଦେବେ ଆଉ ଝଙ୍କାର ଷ୍ଟୁଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Thank you ଭାଇ। ୟା ପରେ ଯିବା ଆମ ଗୀତକୁ ଯିଏ ସ୍ୱର ସଂଯୋଜନା କରିଛନ୍ତି, ବିମୁକ୍ତ ଦାସ, ତାଙ୍କ ପାଖକୁ ଯିବା, ଦେଖିବା ସେ କ'ଣ କରୁଛନ୍ତି। ଏବେ ଆମେ ଯିବା ଆମ ଗୀତକୁ ଯିଏ ସ୍ୱର ସଂଯୋଜନା କରିଛନ୍ତି, ଆମ ବିମୁକ୍ତ ଭାଇ। ଭାଇ, ଟିକେ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଆଶା କରୁଛି ବହୁତ ଭଲ ଲାଗିବ ଗୀତଟି। ଏମ୍ଆର୍ ଷ୍ଟୁଡ଼ିଓରେ ଡବିଂ ହେଉଛି, ଦେଖିବ, ଭଲ ଲାଗିବ ବହୁତ।
ଧନ୍ୟବାଦ।
କୋଟିଏ ଟଙ୍କା ଦେଲା ଗଭର୍ଣ୍ଣମେଣ୍ଟ, ସେ ମରିଗଲା ହାର୍ଟ ଚୋକ୍।
ମାନେ ଏତେ ଖୁସିରେ?
କୋଟିଏ ଟଙ୍କା ଲାଇଫରେ କେବେ ଦେଖିନି ନା ବୁଢା ସେମାନେ।
ତା ପାଖକୁ ଯିବାକୁ ଡର ଭାରି ଲାଗୁଛି, ସେ ମୋ ଉପରେ ରୁଷି ବସିଛି, ତା ହସ ମୁହେଁ ରାଗ ବଢିଛି, ରାଗିଲେ ବି ମତେ ସିଏ ଭଲ ପାଉଛି। ଓ ଓ, ଅବିବେକି ତା ମନ ଭାରି ମନୋଇ, ମନେଇ ନେବି କେମିତି ତାକୁ ଜାଣିପାରେ ନାହିଁ। ଜାଣିଛି ସେ ମୋ ସାଥେ କଥା ହବନି, ରାଗଟା ତାର ଭାରି ଗଭୀର, ମତେ ଚାହିଁବନି। ମୁଁ ଜାଣିଛି ତା ରାଗ ଟିକିଏ, ହାଏ କିଛି କ୍ଷଣ ପରେ ନଥାଏ, ରାଗିଲେ ବି ମତେ ସିଏ ଭଲ ପାଉଛି। ଓ କହିଥିଲି ପ୍ରିୟାକୁ ଆସିବି ଫେରି, ଡେରି ତ ଟିକେ ହେଲା କି ବୋଲି ରୁଷିଛି ସେ ଭାରି।